ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିବି, ଲକଡାଉନ୍ ଖୋଲିବ କି ନ ଖୋଲିବ ସେ କଥା ପ୍ରଶାସନିକ ଅଧିକାରୀମାନେ ଜାଣିଥିବେ। ଲକଡାଉନ୍ ଖୋଲିବା ନ ଖୋଲିବା ତ ଆମେ ଜାଣିନୁ। ଆମର ଗୋଟେ କଥା କହିବାର ହେଉଛି ଯେ ପ୍ରଶାସନ ତରଫରୁ ଆମକୁ ଏକ ସାକ୍ଷାତକାର ମୁଖ୍ୟ ବିଶ୍ୱକର୍ମାମାନଙ୍କୁ ନେଇକରି ଅକ୍ଷୟ ତୃତୀୟା ପୂର୍ବରୁ ଏକ ସାକ୍ଷାତକାର କରାଯାଇଥାଏ, ତାଙ୍କ ସହିତ ବୈଠକ କରାଯାଇଥାଏ। ସେ ବୈଠକ ଚଳିତ ବର୍ଷ ହେଇନାହିଁ। ଆମ ସହିତ କୌଣସି ଆଲୋଚନା ସେମାନେ କରିନାହାନ୍ତି। ଅନ୍ୟ ସବୁ ସେବାୟତମାନଙ୍କ ସହିତ କରାହେଇଛି, କିନ୍ତୁ ବିଶ୍ୱକର୍ମାମାନଙ୍କ ସହିତ କିଛି କରାହେଇନି। ତେଣୁ କ'ଣ ଭାବୁଛନ୍ତି ସେ କଥା ମୁଁ ଜାଣିନି। ରଥ କିଭଳି ହେଇଯିବ, ରଥ କ'ଣ ସାଧାରଣ କଥା ହେଇଛି? ରଥ ଗୋଟେ କରିବାକୁ ହେଲେ କେତେ ନୀତି ନିୟମ ତା ଦେହରେ ଅଛି। ଆଉ ଆଜି ପ୍ରଶାସନିକ ଅଧିକାରୀମାନେ କହିଦେଲେ ଅକ୍ଷୟ ତୃତୀୟା ପରେ 3 ତାରିଖ ପରେ କାମ ହେବ। ଏଇଟା କ'ଣ କାହା ହାତର କଥା? 3 ତାରିଖ ପରେ ହେଲେ ଆମ ହାତରେ କେତେ ଦିନ ଗଲାଣି, ବିତିଗଲାଣି। ଭଉଁରୀ ତିଥି ଆସିବ, ଆଜ୍ଞା ମାଳ କେମିତି କ'ଣ ହେବ? ଭଉଁରୀ ତିଥିରେ ଚକ ଅଖ ଡେରା ହେଲେ, ପ୍ରଭୁଙ୍କର ଆଜ୍ଞା ଆସିଲେ, ମାଳ ଆସିଲେ ଚକ ଅଖ ଡେରା ହୁଏ। ସେଇ ନୀତି କେମିତି ହେବ? ବର୍ତ୍ତମାନ କହୁଛନ୍ତି ଅଧିକ ମାହାଣା ଲଗେଇ, ଆମେ କ'ଣ ଶୁଣିବାକୁ ପାଉଛୁ, ଏମିତି ସବୁ କହୁଛନ୍ତି ଅଧିକ ମାହାଣା ଲଗେଇ କରିଦେବା ପାଇଁ।
ନାଇଁ, ଗୋଟେ ଜିନିଷ ମୋ ମନରେ ପ୍ରଶ୍ନ ଆସୁଛି, ପ୍ରଶାସନିକ ଅଧିକାରୀମାନେ ସେବକଙ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ବିଶ୍ୱକର୍ମା ସେବକମାନଙ୍କୁ ସେଇ ଗୁରୁତ୍ୱ ଦେଉନାହାନ୍ତି?
ନାଇଁ, ମୋଟେ ଦେଉନାହାନ୍ତି, ମୋଟେ ସେଇ ଗୁରୁତ୍ୱ ଦେଉନାହାନ୍ତି। କାହିଁକିନା ସେ ଦେଉଥିଲେ ଆମ ସହିତ ଅକ୍ଷୟ ତୃତୀୟା ପୂର୍ବରୁ ଡାକିକିରି ବୈଠକ କରିଥାନ୍ତେ, କିନ୍ତୁ ସେ ବୈଠକ ଆମ ସାଙ୍ଗରେ ହେଇନି। ଆମେ ମୌଖିକ
ତାହେଲେ ଗୋଟେ ଏତେ ବଡ଼ ରଥ ନିର୍ମାଣ, ଏତେ ସଂଖ୍ୟାରେ ସେବକ ଲାଗିବେ, ବିଶ୍ୱକର୍ମା ଭୋଇ ସେବକମାନେ, ତାଙ୍କ ସହିତ ଆଲୋଚନା ଗୋଟେ ଥର କରିବେନି?
ମୋଟେ କରିନାହାନ୍ତି। ଚଳିତ ବର୍ଷ କଥା ମୁଁ କହୁଛି ଆଜ୍ଞା, ଆମ ସହିତ ମୋଟେ ଆଲୋଚନା ହେଇନି। କ'ଣ ପାଇଁ ହେଇନି ଆମେ ସେ କଥା ଜାଣିନୁ, କିନ୍ତୁ ଆମ ସହିତ କୌଣସି ଆଲୋଚନା ହେଇନି। ତାପରେ ପର୍ଯ୍ୟାୟକ୍ରମେ ଅକ୍ଷୟ ତୃତୀୟା ତିଥି ଆସିଲା, ତା ପୂର୍ବରୁ ଆମକୁ ଚାପ ତିଆରି କରିବାକୁ ଥିଲା। ଆମେ ମୌଖିକ ଆଦେଶ, ତତ୍ତ୍ୱାବଧାରକଙ୍କ ଠାରୁ ମୌଖିକ ଆଦେଶ ପାଇ ଆମେ ଚାପ ତିଆରି କରିବାକୁ ଗଲୁ। ତା ଚାପ ତିଆରି ମଝିରେ ଆମ ପାଖରେ ଲିଖିତ ଆଦେଶ ଆସି ପହଞ୍ଚିଲା ଯେ ଚାପ ତିଆରି ମାନେ ହେବ। ଆମର ପିଲାଦିନ କଥା ମୁଁ କହୁଛି, ଆମର ଅକ୍ଷୟ ତୃତୀୟା 7-8 ଦିନ 15 ଦିନ ପୂର୍ବରୁ ଆମ ପାଖକୁ ଆଦେଶ ପଳେଇ ଆସେ, ଆଗାମୀ ଅକ୍ଷୟ ତୃତୀୟାରେ ଶାଢ଼ୀ ବନ୍ଧେଇବେ ଏବଂ ତା ପୂର୍ବରୁ ଚନ୍ଦନ ଯାତ୍ରା ଚାପ ତିଆରି ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବେ। କିନ୍ତୁ ବର୍ତ୍ତମାନ ଅଫିସର କେତେ ଉନ୍ନତି ହେଇ ମଧ୍ୟ ଆମ ପାଖକୁ ଆଦେଶ ଆସିଲା ଅଛି କି ଆମେ ଚନ୍ଦନ ଯାତ୍ରା କାମ ଉପରେ ଆମକୁ ଆଦେଶ ମିଳୁଛି। ତାମାନେ ଆମକୁ ଡାକିକିରି ଆଲୋଚନା କ'ଣ ସେମାନେ କରିବେ? ଏଇ ବର୍ଷ କିଛି ଆମର ଆଲୋଚନା ହେଇନି। ଆମେ ଅପେକ୍ଷା କରୁଛୁ ପ୍ରଭୁଙ୍କର ଯଦି କରୁଣା ଥିବ ସେ ତାଙ୍କ ରଥଯାତ୍ରା କରିବେ, ନଚେତ ରଥଯାତ୍ରା କରିବେନି। ଏଥିପାଇଁ କେବଳ ଆମେ ଦାୟୀ କରିବୁ ବରିଷ୍ଠ ଅଧିକାରୀମାନଙ୍କୁ, ଯେଉଁମାନେ ଭାବୁଛନ୍ତି ଯେ ଏଇ ରଥଯାତ୍ରା ଗୋଟେ ସାମାନ୍ୟ ରଥଯାତ୍ରା ବୋଲି। କାହିଁକିନା ଏଇ ଯେଉଁ ବାହାରେ ପୁରୀ ବାହାରେ ଯେଉଁ ଅନ୍ୟାନ୍ୟ ସବୁ ରଥଯାତ୍ରା ହେଉଛି, ଆଜି ରଥ କାମ ହେଲାନି, ଆଉ କେତେ ଦିନ ଗଡ଼ିଲେ ରଥ କାମ କରିବା। ଏଇ ରଥ କାମଟା ତ ସେଇଆ ହେଇନି ବୋଲି ସେମାନେ ଜାଣିବା ଦରକାର।
କାରଣ ଭଉଁରୀ ତିଥିରେ
ଅକ୍ଷୟ ତୃତୀୟାରେ ଆଜ୍ଞା ଚାରିଥର ଆଜ୍ଞାମାଳ ଯେଉଁ ହେଇଯାଇଛି, ସେ ଆଜ୍ଞାମାଳର କିଛି ଗୋଟେ ମହତ୍ଵ ଅଛି। ପ୍ରଥମ ଆଜ୍ଞାମାଳ ଆସେ ଅକ୍ଷୟ ତୃତୀୟା ଦିନ ରଥ ଶୁଭ ଦିଆହୁଏ, ତାପରଠାରୁ କାମ ଚାଲେ। କାମ ଚାଲିଲା ପରେ ଯେଉଁଦିନ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସେ, ସେଦିନ ଆମେ ଗୁଜ ଅନୁକୂଳ କରୁ। 7 ଦିନରେ ଆମେ ତୁମ୍ଭ ସୂତା ବାଡ଼ୁ, ସୂତା ସବୁ ତୁମ୍ଭ ସବୁ ଗୋଲ ହେଇଯାଇଥାଏ 7 ଦିନରେ। ତୁମ୍ଭ ଆମ ସୂତା ବାଡ଼ିଆ ହେବ। ସୂତା ବାଡ଼ିଆ ହେଇସାରିଲା ପରେ 8 ଦିନ ଦିନ ବେଳକୁ ଆମର ତୁମ୍ଭ ବିନ୍ଧ ସରିଯାଇଥିବ, ବିନ୍ଧ ଆରମ୍ଭ ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲା ବେଳକୁ ଆମର ସବୁତକ ତୁମ୍ଭ ପ୍ରାୟ ବିନ୍ଧ ସରିଯାଇଥାଏ, 42ଟା ତୁମ୍ଭ 3 ରଥରେ ସରିଯାଇଥାଏ। ବର୍ତ୍ତମାନ ତ ଆମ ହାତରେ ସେ ଦିନ ନାହିଁ। ଆମକୁ କହିବେ ଚଞ୍ଚଳ ମହାରଣା ଲଗେଇଦିଅ, କ'ଣ ଆମେ ସାଙ୍ଗେ ସାଙ୍ଗେ କହିବାର କଥା ହେଇଛି?
ପୁଣି ଭଉଁରୀ ତିଥିରେ ଦୁଇ ଦୁଇଟି ଚକ,
ନିଶ୍ଚିତ ଭାବରେ ଭଉଁରୀ ତିଥିରେ ଦୁଇ ଦୁଇଟା ଚକ ଟେରା ହେବ, କେମିତି ହେବ ସେସବୁ କାମ? ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଏକଥା ଜାଣୁନାହାନ୍ତି କେମିତି କ'ଣ ପରମ୍ପରା ଜଗନ୍ନାଥଙ୍କର ରହିଛି। ଆମକୁ ଯାହା ନିର୍ଦ୍ଦେଶ ଅଛି, ଆମେ ତ ବିଶ୍ୱକର୍ମା ମାନେ କିଛି ସେ ବିଷୟରେ କହିପାରିବୁନି। ଆମେ ତାଙ୍କ ନିର୍ଦ୍ଦେଶ ମାନିକରି ହଉ କାମ ନ ହଉ। ତେଣୁ ଆମେ ଜନସାଧାରଣଙ୍କଠୁ ଶୁଣୁଛୁ ରଥ ଏ ବର୍ଷ ହେବ କି ନାହିଁ, ହେବ କି ନାହିଁ, ତାଙ୍କୁ ଆମେ କେତେ ବା ଉତ୍ତର ଦେବୁ? ଆମେ କହୁଛୁ ସେ କଥା ପ୍ରଶାସନିକ ଅଧିକାରୀମାନେ ଜାଣିଥିବେ ଏବଂ ପ୍ରଭୁଙ୍କର ଯଦି ଅପାର କରୁଣା ଥିବ ସେ ତାଙ୍କ ରଥଯାତ୍ରା କରିବେ, ନଚେତ ଏଥର ରଥଯାତ୍ରା ବନ୍ଦ ହେଇଯିବାର ସମ୍ଭାବନା ବହୁତ ଅଛି।